ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ଦୀପ୍ତି ଆର୍ ପିନିତିଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଶ୍ରୀଦେବୀଙ୍କ ମୃତ୍ୟୁକୁ ଯୋଜନାମୂଳକ ବୋଲି ଦାବି କରିଛନ୍ତି ଏହି ୟୁଟ୍ୟୁବର ଜଣକ। ଏହା ପୂର୍ବରୁ ସେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ଭାରତ ଏବଂ ୟୁଏଇ ସରକାରଙ୍କ ମଧ୍ୟରେ ଭିତିରିଆ ବୁଝାମଣା ରହିଛି ଏବଂ ଏହି ମୃତ୍ୟୁର ପ୍ରକୃତ ଉଦ୍ଦେଶ୍ୟକୁ ଚପାଇ ଦିଆଯାଉଛି ବୋଲି ଦାବି କରିଛନ୍ତି ଓଡ଼ିଆ ୟୁଟ୍ୟୁବର ଦୀପ୍ତି। ଏହାକୁ ନେଇ ମୁମ୍ବାଇର ଆଇନଜୀବୀ ଚାନ୍ଦିନୀ ଶାହା ଗତବର୍ଷ ଦୀପ୍ତିଙ୍କୁ ଆପତ୍ତି କରିବା ସହ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ପରେ ସିବିଆଇ ମଧ୍ୟ ଦୀପ୍ତିଙ୍କ ନାଁରେ ମାମଲା ରୁଜୁ କରିଥିଲା। ସିବିଆଇ ହୃଦବୋଧ କରିଥିଲା ଯେ ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ଦୀପ୍ତି ଯେଉଁ ଦସ୍ତାବିଜ ଦର୍ଶାଇଛନ୍ତି ତାହା ନକଲି। ତେବେ ଏନେଇ ଦୀପ୍ତି ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ସିବିଆଇ ତାଙ୍କ ବୟାନ ରେକର୍ଡ କରିନାହିଁ। ଦରକାର ପଡ଼ିଲେ ସେ କୋର୍ଟକୁ ଆବଶ୍ୟକ ପ୍ରମାଣ ଦେବେ ବୋଲି ମଧ୍ୟ କହିଛନ୍ତି। ଯେଉଁ ସରକାର ବିରୋଧରେ ଅଭିଯୋଗ ଆସିଛି, ତାଙ୍କୁ ସୁରକ୍ଷା ଦେବାକୁ ଯାଇ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ବୋଲି ଅଭିଯୋଗ କରିଛନ୍ତି ଦୀପ୍ତି ଆର୍ ପିନିତି।